12 ବର୍ଷ ହେଇଗଲା। ଆଉ ତା ଦେହରେ ସେଇ ଯୋଉ ସୁଆର ମାନେ ସେଠି ରାନ୍ଧୁଛନ୍ତି, ତାଙ୍କୁ ବି ପକ୍ଷଭୁକ୍ତ କରାଯାଇଛି, ମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି, ଏଏସ୍ଆଇ କି ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କିନ୍ତୁ କେହି ହେଲେ ଅନନ୍ତ ବାସୁଦେବ ଅନ୍ନଭୋଗ ଥିବାର ପ୍ରମାଣ ଦେଇପାରୁନାହାନ୍ତି। ଆମେ ଆରଟିଆଇ ରେ ମନ୍ଦିର ପ୍ରଶାସନଠୁ ଗୋଟେ ଆଣିଥିଲୁ ରେକର୍ଡ ଯେ ଅନନ୍ତ ବାସୁଦେବ କଣ ପ୍ରକୃତରେ ଭୋଗ ହୁଏ, ଆପଣ ଦିଅନ୍ତୁ। ସେ ଆମକୁ ଦେଲେ, ସେ ଲିଷ୍ଟ ମୁଁ ଆପଣଙ୍କୁ ଦେଇଛି। ତା ଦେହରେ ଲେଖା ହେଇଛି ଯେ ସକାଳେ 2 କୁଞ୍ଚା ଖଇ ଭୋଗ ହୁଏ।
ବଲ୍ଲଭ ଖଇ।
ବଲ୍ଲଭ ଖଇ ଭୋଗ ହୁଏ ଏବଂ ସନ୍ଧ୍ୟାରେ ଗହମ ଭୋଗ, ଯାହାକି ଲଡୁ ଭୋଗ, ଅଟା, ଚିନି, ଘିଅ ସେମାନେ ମନ୍ଦିର ପ୍ରଶାସନ ଦିଅନ୍ତି। ତେଣୁକରି ତାକୁ ଭୋଗ କରାଯାଏ ଯାହାକୁ ସନ୍ଧ୍ୟା ସମୟରେ, ଯାହାକୁ ମାନେ ସନ୍ଧ୍ୟା ଧୂପ ଲିଙ୍ଗରାଜ ମନ୍ଦିର ସରିବା ପରେ।
ସନ୍ଧ୍ୟା ସମୟରେ।
ଇଏ ଦିଟା ଯାକ ମନ୍ଦିର ଜଡିତ। ଏକ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ସାଙ୍ଗରେ ଅନନ୍ତ ବାସୁଦେବ ନୀତିକାନ୍ତି ଜଡିତ। ଯଦିଓ 35ଟା ମନ୍ଦିର ଅଧୀନସ୍ଥ ଦେବତା ଅଛନ୍ତି ଲିଙ୍ଗରାଜଙ୍କର, କିନ୍ତୁ ଏଇ ଗୋଟିଏ ମନ୍ଦିର ସାଙ୍ଗରେ ତାଙ୍କର ସବୁଦିନିଆ ନୀତିକାନ୍ତିରେ ଜଡିତ। ଏଠାରେ ଭୋଗ ମଣ୍ଡପ ସରିଲେ ସେଠାରେ ହବ ଖଇ ଭୋଗ ହବ। ଲିଙ୍ଗରାଜ ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ସେଠାରେ ଲଡୁ ଭୋଗ ହବ। ଏଇପରିକି ଚାଲେ। ଏବେ 2070 ମସିହାରୁ ସେଟା ବନ୍ଦ ହେଇଗଲାଣି। ମହାସୁଆର ମାନେ ଜବରଦସ୍ତି ତାକୁ
ମାନେ ଅନନ୍ତ ବାସୁଦେବ ମନ୍ଦିରରେ ଯୋଉ ଶୁଖିଲା ଭୋଗ ହଉଥିଲା, ସେ ବି ବନ୍ଦ ହେଇଗଲା?
ନା, ସେ ବି ବନ୍ଦ ହେଇଗଲା।
କାହିଁକି ବନ୍ଦ କାହିଁକି ହେଇଗଲା?
ଜବରଦସ୍ତି ସେମାନେ ଆଉ ତ ନେଲେନି, ମନ୍ଦିର ପ୍ରଶାସନରୁ ଅଟା, ଚିନି, ଘିଅ କିଛି ନେଲେନି। ତାପରେ ଆଉ ପୂଜା ପଣ୍ଡାଙ୍କୁ ବି ସେଠି ଶୁଖିଲା ଭୋଗ।
ଶୁଖିଲା ଭୋଗ ଯୋଉ ତିଆରି ହୁଏ, ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଏ।
ଦିଅନ୍ତି। ଦିଆଯାଏ। ଅଟା, ଚିନି, ଘିଅ ଲେଖା ବି ହେଇଛି।
ଲେଖା ବି ହେଇଛି।
ଆଉ ତେଣୁକରି ସେ ନେଲେନି କି ସେଠି ଭୋଗ ହେଲାନି। 1990 ମସିହାରୁ ତାକୁ ଦଖଲକୁ ଆଣିବା ପାଇଁ ମନ୍ଦିର ପ୍ରଶାସନ ଗୋଟେ ଟ୍ରଷ୍ଟ ବୋର୍ଡରେ ଡିସିସନ ନେଲେ। ଆଜି ପର୍ଯ୍ୟନ୍ତ ତାକୁ ଦଖଲକୁ ଆଣି ପାରୁନାହାନ୍ତି।
ଏଇଠି ବି ଲେଖାଯାଇଛି, ମେନସନ କରାଯାଇଛି। ଆମେ ଆପଣଙ୍କୁ ସ୍କ୍ରିନରେ ବି ତାକୁ ଦେଖିବାକୁ ଚେଷ୍ଟା କରିବୁ। ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ପରିଚାଳନା ଭାର ଅଦ୍ୟାବଧି ବ୍ରାହ୍ମଣ ନିଯୋଗ ସମିତି ଦ୍ଵାରା ପରିଚାଳନା ପରିଚାଳନା ହୋଇଥିବା ହେତୁ ରେକର୍ଡ ପତ୍ର ଏବଂ ଏହାର ମାର୍ଫତଦାର ଟ୍ରଷ୍ଟ ବୋର୍ଡ ଅଟନ୍ତି।
କରାଯାଉଛି।
ତେଣୁ ଏହାର ପରିଚାଳନା ଭାର ନିର୍ବାହୀ ଅଧିକାରୀ ହାତକୁ ନେବାକୁ ଆମେ ଅନୁରୋଧ କରୁଛୁ ବୋଲି ମଧ୍ୟ ଏଠି ମେନସନ ହଁ, ନିହାତି।
ଟ୍ରଷ୍ଟ ବୋର୍ଡ କହିଲେ। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାଇରେକ୍ସନ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସିପାରୁନାହିଁ।
କଣ ରହୁଛି, କୋଉଠି ପ୍ରୋବ୍ଲେମ ରହୁଛି, ସମସ୍ୟା କୋଉଠି ରହୁଛି?
ସମସ୍ୟା ରହୁଛି ଯେ ସରକାର ଚାହୁଁନାହାନ୍ତି କି ମନ୍ଦିର ପ୍ରଶାସନ ଚାହୁଁନି, କେହି ତ ଚାହୁଁନାହାନ୍ତି।
ମାନେ ଅନନ୍ତ ବାସୁଦେବ ମନ୍ଦିରକୁ ଯଦି କହିବା, ଗୋଟେ ଅବହେଳା କରାଯାଉଛି ନିହାତି।
ଅନନ୍ତ ବାସୁଦେବଙ୍କୁ ନୁହଁ, ଖାଲି ଅନନ୍ତ ବାସୁଦେବ ନୁହଁ, ଲିଙ୍ଗରାଜ, ତା ସାଙ୍ଗରେ ଲିଙ୍ଗରାଜ ମହାପ୍ରଭୁଙ୍କର ମହାପ୍ରସାଦର ଅବମାନନା ମଧ୍ୟ ହଉଛି। ଲୋକ ତାକୁ ଇଏ ମାନେ ମହାପ୍ରସାଦ ବୋଲି କହୁଛନ୍ତି, ଅବଢା ବୋଲି କହୁଛନ୍ତି, ତାକୁ ଲୋକ ନ ଜାଣିକିରି ନେଇକି ଯାଉଛନ୍ତି। ତେଣୁ ଲିଙ୍ଗରାଜ ମନ୍ଦିରରେ ଆଉ ବେଶୀ ରୋଷେଇ ହଉନି, 5-6 ଜଣ ମାତ୍ର ମହାସୁଆର ସେଠି ରୋଷେଇ କରୁଛନ୍ତି। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଆୟ ରାଜସ୍ୱ କିଛି ଆଦାୟ ହଉନି। ଯେତେବେଳେ ତାଙ୍କର ପୂର୍ବପୁରୁଷ ମାନେ ଲିଙ୍ଗରାଜ ମନ୍ଦିରରେ ସମସ୍ତେ ରୋଷେଇ କରୁଥିଲେ, ସେଥିରୁ ମନ୍ଦିର ପ୍ରଶାସନ ପ୍ରତ୍ୟେକ ହାଣ୍ଡିରୁ କୋଉ ହାଣ୍ଡିରୁ ଅଣେ, କୋଉ ହାଣ୍ଡିରୁ 2 ଅଣା, କୋଉ ହାଣ୍ଡିରୁ 4 ଅଣା ଏମିତି ଆଦାୟ କରୁଥିଲେ। ସେଟା ରାଜସ୍ୱ ପାଉଥିଲେ। ଯେତେବେଳେ ସେମାନେ ସେଠି ଜବରଦସ୍ତି ମାଡି ବସି କଲେ, ଆଉ ତାଙ୍କୁ ଦବାକୁ ପଡିଲାନି। ସେ ଲିଙ୍ଗରାଜ ମହାପ୍ରଭୁଙ୍କ ରାଜସ୍ୱ ହାନି ହେଲା। ତାପରେ ଦ୍ୱିତୀୟ କଥା, ଲିଙ୍ଗରାଜ ମହାପ୍ରଭୁଙ୍କର ମହାପ୍ରସାଦର ଅବମାନନା ହଉଛି। ତୃତୀୟ କଥା, ସବୁଠୁ ବଡ କଥା, ସେ ମନ୍ଦିରଟା 1300 ଶତାବ୍ଦୀର ମନ୍ଦିର, 1278ରେ ଚନ୍ଦ୍ରିକା ଦେବୀ ନିର୍ମାଣ କଲେ। ସେ ଦିନକୁ ଦିନ ନଷ୍ଟ ହେଇ ଚାଲିଛି। ଆପଣ ଦେଖନ୍ତୁ, ଯଦି ଏ ଅନ୍ନଭୋଗ ସେଠି ଥାନ୍ତା, ଯିଏ ମନ୍ଦିର ନିର୍ମାଣ କଲେ ଚନ୍ଦ୍ରିକା ଦେବୀ, ସିଏ ସେଠି ଗୋଟେ ରୋଷେଇ କରିବା ପାଇଁ ଜଳ ଟିକେ ନିହାତି ଆବଶ୍ୟକ।
ସେଠି ତ ସେ ଜଳ କୂପ ଖନନ କରିନଥିଲେ।
ସେଠି ତ କୂପ ନାହିଁ, ସେଠି କରିନାହାନ୍ତି ତ ଅନ୍ନଭୋଗ ନାହିଁ, କାହିଁକି କୂପ କରିବେ? କିନ୍ତୁ ଲିଙ୍ଗରାଜ ମନ୍ଦିରରେ ତିନିଟା କୂଅ ଅଛି। ଗୋଟେ ଗରା କୂଅ, ସେ ପାଣିରୁ ଯାଇକିରି ସେ ପାଣି ଯାଇକିରି ଠାକୁରଙ୍କୁ ବେଶ କରାଯିବ, ଗାଧେଇ ଦିଆଯିବ, ସେଥିରେ ପୂଜା କରାଯିବ। ଆଉ ଗୋଟେ ଜେମାଦେଇ କୂଅ ଅଛି, ସେ କୂଅରୁ ପାଣି ଯାଇକି ଠାକୁରଙ୍କ ପାଇଁ ମହାପ୍ରସାଦ ରୋଷେଇ କରାଯିବ। ଆଉ ଗୋଟେ କୂଅ ଅଛି ଅମୁଣିଆ କୂଅ, ଯୋଉ ପ୍ରସାଦ ଗୁଡା ଠାକୁରଙ୍କୁ ମଣୋହି ହେଇପାରିଲାନି, ମାରା ହେଇଗଲା, ସେଗୁଡାକ ଯାଇକି ସେ ଅମୁଣିଆ କୂଅରେ ପଡିବ। ଏ ଅନନ୍ତ ବାସୁଦେବ ମନ୍ଦିରରେ କୂଅ ଗୋଟିଏ ହେଲେ ବି ନାହିଁ। ଯଦି କୂଅ ନାହିଁ, ତାହେଲେ ରୋଷେଇ ସେଠି କେମିତି ହଉଛି, କେମିତି ହଉଥିଲା ବୋଲି କେମିତି ଚାଲିଛି ସେଠି? ସବୁ ବେଆଇନ ଆଜ୍ଞା, କିଛି ନାହିଁ। ଦେଖନ୍ତୁ, ଆପଣ ଅନନ୍ତ ବାସୁଦେବ ଜମି ପଟା ଆଣନ୍ତୁ, ଦେଖନ୍ତୁ ତା ଦେହରେ କୂଅ ଥିବାର ପ୍ରମାଣ ଅଛି କି ନା ପକ୍କା ରୋଷଘର ଥିବାର ପ୍ରମାଣ ଅଛି କି?
କିନ୍ତୁ ଏଇ ରିପୋର୍ଟ ଯାହା କହୁଛି, ସେଠି ଅନନ୍ତ ବାସୁଦେବ ମନ୍ଦିରରେ ଜଳ ପାଇଁ କୌଣସି ସୁବିଧା ନାହିଁ।
କିଛି ନାହିଁ।
କାହିଁକି ନା ଯେତେବେଳେ ହୟବଂଶର ବୋହୂ ରାଣୀ ଚନ୍ଦ୍ରିକା ଦେବୀ ସିଏ ଭାବିଥିଲେ ଯେ ଶ୍ରୀ ଲିଙ୍ଗରାଜ ମନ୍ଦିରର ପ୍ରସାଦର ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ଅନନ୍ତ ବାସୁଦେବ ମନ୍ଦିରରେ ଅନ୍ନଭୋଗ କରାଯାଉନଥିଲା।
ଅନୁଭବ ନାହିଁ। ବୋହୂ ରାଣୀ ଚନ୍ଦ୍ରିକା ଦେବୀ ପ୍ରଚଳନ କରିନଥିଲେ। କରିନଥିଲେ ସେ।
ସେଇଥିପାଇଁ ସେଠି କୂପ ଖନନ କରିନଥିଲେ।
କରିନଥିଲେ କି ଅନୁଭୋଗ ପ୍ରଚଳନ କରିନଥିଲେ।
କିଛି ଜଳର କିଛି ସୁବିଧା ନଥିଲା।
ଜଳ କରିନଥିଲେ ତ ଅଛି ତ ଅନୁଭୋଗ ସେଠି ତ ହଉଛି, ଏଠି କଣ ହବ? ଇଏ ତ ଇଏ ତ
ଆଉ ସେଇଠି ବି ସେ ମେନସନ କରିଛନ୍ତି, ରୋଷରୁ ଠାକୁରଙ୍କ ପାଖକୁ ଅନ୍ନ ଯିବା ସମୟରେ ସେଥିରେ ସୂର୍ଯ୍ୟ କିରଣ, ବର୍ଷା ଜଳ, ପକ୍ଷୀ ମାନଙ୍କର ମଳମୂତ୍ର ନ ପଡିବା ପାଇଁ ଅଚ୍ୟୁତ ପହଣ୍ଡ ନିର୍ମାଣ କରିନାହାନ୍ତି।
ବାସ୍, ସେଇଟା ହୁଏ, କିନ୍ତୁ ଲିଙ୍ଗରାଜ ମନ୍ଦିର ଅଛି ଆମର।
ଲିଙ୍ଗରାଜ କେତେଟି କୂଅ ଅଛି ଲିଙ୍ଗରାଜ ମନ୍ଦିରରେ?
ଜଗନ୍ନାଥ ଲିଙ୍ଗରାଜ ତିନିଟି କୂଅ ପା କହିଲି ବର୍ତ୍ତମାନ କହିଲି ନା ଆପଣ। ଏଠି ଗୋଟିଏ ବି କୂଅ ନାହିଁ। ତାପରେ ଯୋଉ ଅଚ୍ୟୁତ ପହଣ୍ଡ ନାହିଁ, ତାପରେ ପକ୍କା ରୋଷଘର ନାହିଁ। ଅନନ୍ତ ବାସୁଦେବଙ୍କର ଉତ୍ତର ପଟ ପାଚେରୀ ଉପରେ ଅସ୍ଥାୟୀ ଭାବରେ ସୁଆର ମାନେ ଜବରଦସ୍ତ ମାଡି ବସି ଅସ୍ଥାୟୀ ଚାଳ ଛପର କରି ରୋଷେଇ କରୁଥିଲେ। ସେଇଟା ବାରମ୍ବାର ପୋଡିବାରୁ ବର୍ତ୍ତମାନ ରାଜନେତାଙ୍କ ସହାୟତାରେ ସେଠି ବର୍ତ୍ତମାନ ସେଇ ପାଚେରୀ ଉପରେ ସେମିତି ଟିଣ ଗଡେଇକିରି ରୋଷେଇ କରୁଛନ୍ତି। ଆଉ ବେଶୀ ପଡୁନି, କିଛି ହଉନି, କିନ୍ତୁ ସେଇଟା ବେଆଇନ, ସେଇଟା ବନ୍ଦ ହବା ଦରକାର। ଆପଣ ଅଚ୍ୟୁତ ନାହିଁ। ତାପରେ ପ୍ରତ୍ୟେକ ଦିନ ଲିଙ୍ଗରାଜ ମନ୍ଦିରରେ ହଉ, ଜଗନ୍ନାଥ ମନ୍ଦିରରେ ହଉ, ଅନ୍ନଭୋଗ ପୂର୍ବରୁ ପ୍ରଥମେ ସୂର୍ଯ୍ୟ ପୂଜା ହବ, ତାପରେ ଦ୍ୱାରପାଳ ପୂଜା ହବ, ତାପରେ ଖଇ ଭୋଗ, ଦହି ଖଇ ଭୋଗ ହବ ଲିଙ୍ଗରାଜ ମନ୍ଦିରରେ, ତାପରେ ଅନ୍ନଭୋଗ ହବ। ଏଠି ସୂର୍ଯ୍ୟ ମନ୍ଦିର ବି ନାହିଁ ସୂର୍ଯ୍ୟ ପୂଜା କରିବା ପାଇଁ ଅନନ୍ତ ମନ୍ଦିରରେ, କି ପକ୍କା ରୋଷଘର ନାହିଁ, କିମ୍ବା କୂଅ ବି ନାହିଁ, କିଛି ତ ନାହିଁ। ସେଠି ଅନ୍ନଭୋଗ ହୁଏ ନାହିଁ। ଚନ୍ଦ୍ରିକା ଦେବୀ ବୈଷ୍ଣବୀ ଥିଲେ, ତେଣୁକରି ସେ ମନ୍ଦିରକୁ 1268 ଖ୍ରୀଷ୍ଟାବ୍ଦରେ ନିର୍ମାଣ କଲେ, ପଶ୍ଚିମା ମୁଖା କରିକି ତାକୁ ନିର୍ମାଣ କଲେ। ପଶ୍ଚିମା ମୁଖା ବିଷ୍ଣୁଙ୍କୁ ସେଠି ଅବିସ୍ଥାପିତ କରି ଇଏ କଲେ। ଡକ୍ଟର ଆମର ଐତିହାସିକ ପ୍ରଫୁଲ୍ଲ ତ୍ରିପାଠୀ ମଧ୍ୟ କହିଛନ୍ତି ଯେ ସେଠାରେ ହୁଏ ନାହିଁ ଅନ୍ନଭୋଗ, ସକଳ ଭୋଗ ଶୁକୁଲି ଭୋଗ ହୁଏ କେବଳ। ଶୁକୁଲି ଭୋଗ ତ କଣ ହୁଏ ଆପଣଙ୍କୁ କହିଲି, ଆଉ କଣ, କେବଳ ଲଡୁ ଭୋଗ ହୁଏ, ସକାଳେ ଖଇ ଭୋଗ ହୁଏ। ତେଣୁ ସେଇ ଗୋଟାକ ଯଦି ଚାଲନ୍ତା, ଲିଙ୍ଗରାଜ ମହାପ୍ରଭୁଙ୍କର ଆୟ ବୃଦ୍ଧି ହୁଅନ୍ତା, ସେ ଯୋଉ ମନ୍ଦିରଟା ପ୍ରୋଟେକ୍ସନ ହେଇଯାନ୍ତା, ସଂରକ୍ଷିତ ରହିଯାନ୍ତା, ଆଉ ନଷ୍ଟ ହୁଅନ୍ତାନି। ଲିଙ୍ଗରାଜ ମହାପ୍ରଭୁଙ୍କର ମହାପ୍ରସାଦର ମାହାତ୍ମ୍ୟ ଆହୁରି ବଢନ୍ତା, ଲୋକ ବେଶୀ ମହାପ୍ରସାଦଟା ପାଆନ୍ତେ। ତେଣୁ ଇଏ ଗୋଟେ ଅନନ୍ତ ବାସୁଦେବଙ୍କର ମାନେ ଇଏ ନୁହଁ, ମାନେ ବିଧି ନୁହଁ ତାକୁ ଗ୍ରହଣ କରିବା। ଶୁଣନ୍ତୁ, ଖାଲି ମାଟି ହାଣ୍ଡିରେ ରାନ୍ଧିଦେଲେ ଯେ ହେଇଯିବ ପ୍ରସାଦ ବା ମହାପ୍ରସାଦ କି ଅବଢା ହେଇଯିବ ତା ନୁହେଁ। ସବୁ କଥା ମନ୍ଦିରରେ ଥିବା ଦରକାର। ପ୍ରଥମ କଥା ବିଧିବିଧାନ ଥିବା ଦରକାର, ଦ୍ୱିତୀୟରେ ନୀତିକାନ୍ତି ଥିବା ଦରକାର, ତୃତୀୟରେ ବହୁ ସେବକଙ୍କର ସେବା ଥିବା ଦରକାର, ଚତୁର୍ଥରେ ଶାସ୍ତ୍ର ପୁରାଣ ମାନ୍ୟତା ଥିବା ଦରକାର, ଯୋଉଟା କି ଅନନ୍ତ ବାସୁଦେବ ମନ୍ଦିରରେ
ଯାହା ବି କୁହାଯାଏ, ମାନେ ସୁଆର ମହାସୁଆର ମାନେ ସେମାନେ ରୋଷେଇ କରିପାରିବେ, ନୈବେଦ୍ୟ ପ୍ରସ୍ତୁତ କରିପାରିବେ,
ସେମାନେ ରୋଷେଇ କରି ତାଙ୍କର ଅଧିକାର, ନୈବେଦ୍ୟ ଭୋଗ କରିପାରିବେ ନାହିଁ, ସେ ଅଧିକାର ନାହିଁ।
ସେମାନଙ୍କର ଅଧିକାର ସବୁ ଲେଖାଯାଇଛି,
ଆପଣ ଆମେ ଆମେ ଜଜମେଣ୍ଟ ଦେଇଛୁ 20 କେସ୍ ନମ୍ବର 20/1910 ଆଉ 251 ଅପିଲ ନମ୍ବର 1911, ଆଉ ସବୁ ଦେଇଛୁ ଆମେ।